ଆଉ ଦିନ ସାରା ଯାହା କାମ କଲି କିଛି ଆଜି ଦେଖା ହେଇନି କି ଭିଡ଼ିଓ କରାହେଇନି। ଏବେଠାରୁ ଆରମ୍ଭ କଲି। ଆଉ ଚା ଫା ସବୁ ପିଆ ସରିଲାଣି। ସାନ ଝିଅକୁ ଟିକେ ଛତୁଆ ଖୁଆଇଦେଲି। ଆଉ ଏବେ ଗରମ ପାଣି ବସେଇଥିଲି ଯେ ସେ ଶୁଖି ଶୁଖି ଅଧ ହାଣ୍ଡି ହେଇଗଲାନି, ସେଇଥିରେ ଗାଳି ଦେଲେ ତା ବାପା। ଆଉ ହାଟରୁ ଆଣିଲେ କ'ଣ କ'ଣ ଦେଖାଉଛି। ଏ ଦେଖୁନା, ପୁରା ହାଣ୍ଡିଟା ଫୁଲ୍ କରିକି ପାଣି ଦେଇଥିଲି, ଶୁଖି ଶୁଖି ଏତିକି ହେଇଗଲା। ମନେ ନାହିଁ, ମୁଁ ସିଆଡ଼େ ଯାଇକି ଝିଅକୁ ଖୁଆଉଥିଲି। ଏଇ ଟମାଟୋ ଆଣିଲେ ହାଟରୁ, ଏଇ ଅମୃତଭଣ୍ଡା ଆଣିଲେ, କଞ୍ଚା ଲଙ୍କା ଆଣିଲେ, 3 ବିଡ଼ା ଧନିଆ ପତ୍ର ଆଣିଲେ। ଆହୁରି ଅଛି ପନିପରିବା, ମୂଲା ଅଛି, ପତ୍ରକୋବି ଅଛି। ଫେର ପାଣି ସିଝାଇବାକୁ ପଡ଼ିବ, ଏଇଟା ପୁରା ଘୋଲିଆ ଗଲେ ପିଇ ପାରିବନି। ଏଇଠି ଠିଆ ହେଇକି ଗରମ ପାଣିଟା କରିଲେ ହେବ। ମୁଁ ସବୁବେଳେ ଏମିତି ଭୁଲ କରେ, ଯଦି ଗୋଟେ କାମରେ ପଲାଏ ଆଉ ମନେ ରୁହେ ନା ଯେ ପାଣି ବସେଇଛି କି ପାଣି ହଉ ଚା ହଉ, ଏମିତି ହୁଏ। ଆଉ ହଉ, ଟିକେ କାମ କରେ, ପଛରେ ଆପଣଙ୍କ ସାମ୍ନାରେ ଆସୁଛି।
ଖଟା।
ଖଟା ନା ତୋତେ ଭଲ ଲାଗୁଛି? ଟିକେ ଟିକେ ଖଟା, ଟିକେ ଟିକେ ମିଠା।
ମିଠା ତ ମତେ ଲାଗୁନି ବିଲକୁଲ।
ଟିକେ ଟିକେ ମିଠା ଲାଗୁଛି।
ନା, ଏଇଟା ତ ରେଡ୍ କଲର ଥାଏ।
ଏଇଟା ପାଚିଗଲେ ରେଡ୍ ହୁଏ, ଅରେଞ୍ଜ କଲର ଟାଇପର ହୁଏ।
ହଁ।
ଟିକେ ପିଙ୍କ ପିଙ୍କ।
ଆଣ୍ଟି ଦେଇଛନ୍ତି।
ହଁ।
ମୁଁ କେମିତି ଜାଣିଲି?
ଇସୁ ଦି ତିନିଟା କୁଆ ଖାଇ ଦେଇଛି ସେମିତିଆ।
ତାହେଲେ ମୋର ଖାଇଦେଇ ସବୁ।
ମୁଁ ଦିଟା ଖାଇଛି, ତୋ ନାଗି ଦିଟା ରଖିଛି। ସେଇ ବେଶୀ ଖାଉରି, ଏଇ ଖଟା ଭାରି ଖାଉରି, ସେ ବହୁତ ଖଟା ଖାଏ। ଦଉନ ତାକୁ ଟିକେ, ହଇରାଣ କରୁଛୁ।
ଛଡ଼େଇକି ଦଉଛି। ଟେଷ୍ଟି।
ଖଟା ମିଠା ନା, ମିଠାଟା କମ୍।
ମାନେ ଆଗେ ଟିକେ ଖାଇଦେଲା ପରେ ଖଟାଟା ଜଣା ପଡୁନି। ମାନେ ହଠାତ୍ କିନା ଯଦି ଖାଇଦବ ହେଲେ ଖଟାଟା ବେଶୀ ଜଣା ପଡୁଛି। ଆଣ୍ଟି ହାତକୁ ନା।
ମୁଁ କବାଟ ଖୋଲିଲି ସଞ୍ଜ ବେଳୁ, ଥଣ୍ଡା ଲାଗୁଛି ମୋତେ, କବାଟ ଖୋଲି।
ଚୁ କଣ କରୁଛୁ?
ଆଳୁ ଭଜା ହବ, ଆଳୁ କାଟୁଛି, ଦେଖୁନୁ କଣ କରୁଛି, ଦେଖ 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 ଦେଖ, ଯା ଯା ଯା।
ହେ ହେ, ଛୁଆଟାକୁ କେ ଦଉନା, କଞ୍ଚା ଆଳୁ ଗୁଡ଼ା ଖାଉଛି।
କିଛି କାମ କରେଇ ଦଉନି। ଯେତେବେଳେ ତୁ କାମ କରିବା ପାଇଁ ଯିବୁ, ସେ ଗୋଟେ ଆସିକି ମଝିରେ ଷଣ୍ଢ ହବ।
ସେ କଣ ଚାଲିଛି ତୋର? ଛିଲ କଞ୍ଚା ଆଳୁ ଆଁ କଲୁ, ଆଁ କଲୁ, ହାତ କାଢ଼, ହାତ କାଢ଼ିକି ଆଁ କର, ଆଁ କଲୁ। ହିଁ, ସେ ଆଳୁ ଗୁଡ଼ା ଖାଉଛି। ଛି ଛି, ପକେଇଦେଲା କାଢ଼ିକି। କାଟି ସାରିଲୁ?
ଆଉ ନା।
କାଇଁ ଦେଖିକି କେତିକ କାଟିଲୁ?
ଏଇ ତ ଗୋଟେ କାଟିଛି।
ଓ।
ଆଉ ଏଇ କାଟି ହଉଛି, ବାଲୁଙ୍ଗି ଆସୁଛି ଖାଲି।
ଜାଣିନୁ କେମିତି ଯାଉଛି।
ସେ କଞ୍ଚା ଆଳୁ ଭଲ ଲାଗୁଛି, କଚୋଡ଼ି ଖାଉଛି, ଫେର ପାଟିରୁ କାଢୁଛି।
ଏ ବେଲୁନ ଇଷ୍ଟି, ବେଲୁନ ଫୁଙ୍କେ। ଏ ବୋପା, କେଡେଟେ ଫୁଲିଗଲା ଲୋ। ଏ ଫାଟିଯିବ, ଫାଟିଯିବ, ଯେତେ ଫୁଙ୍କୁନା। ଫାଟିଗଲା ରେ, ଯା, ଫାଟିଗଲା। ହୁଁ। ଏ ଥାଉ, ଏସବୁ ଫୁଙ୍କିନା ଫାଟିଯିବ ଲୋ। ଏ ଫାଟିଗଲା ରେ, ଫାଟିଗଲା ରେ, ଏ ଫାଟିଗଲା, ଫାଟିଗଲା, ଫାଟିଗଲା। ଏ ହେ, ଏସବୁ ବେଲୁନ ଫାଟିଗଲା ଲୋ, ଯା।
ରାତିରେ କଣ ରୋଷେଇ?
ମମି, ରାତିରେ କ'ଣ ରୋଷେଇ କରିବୁ?
ରାତିରେ କଣ, ମୋ ନାଗି ଦିଟା ଅରୁଆ ଭାତ ରାନ୍ଧିଲି। ଏ ଦିଦିକୁ ଦେ, ଦିଦି ଫୁଙ୍କି ଦବ। ମୋ ନାଗି ଦିଟା ଅରୁଆ ଭାତ କଲି, ଆଉ ରୁଟି ହେଲା, ଆଉ ଟମାଟୋ ସିଝା ହେଲା, ଆଳୁ ଭଜା ହବ, ଡାଲି ଅଛି।
ଇସୁ, ଏଇ ନେ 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 ନେ।
ରାତିର ଖାଇବା ସେମିତି ନାହିଁ, ଅଳ୍ପ ଅଳ୍ପ ଟିକେ ଖାଇବା କଥା, ସେଇଥିପାଇଁ ସେମିତି କିଛି କରାହବନି। ସବୁବେଳେ ତରକାରୀ ଡାଲି ଇଚ୍ଛା ହଉନି। ଦିନରେ ମଞ୍ଜା କରିଥିଲି, ଆଉ ସେଇନାଗି ଏଇନା ଟିକେ ଆଳୁ ଭଜା ହବ, ଟମାଟୋ ଚକଟା ହବ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଦେଇକି ବାଗେଇ ଚକଟିକି ଖାଇବା।
ଆମର ଆଲୁ ଭଜା ଆଉ ଟମାଟୋ ଖଟା।
ବାପାଙ୍କ ଡାଲି।
ବାପାର ଡାଲି, ଆଲୁ ଭଜା, ଟମାଟୋ ଖଟା ବି ସେମିତି ଟିକେ, ବାପା ଖାଆନ୍ତିନି ଏତେ। ରାତିର ରୋଷେଇ ପ୍ରାୟ ହେଇଗଲାନି। ଏ ରୁଟି ହେଇଗଲା। ଏଇ ରୁଟି ହେଇଗଲା। ଆଲୁ କାଟିକି ରଖିଛି, ଭାଜିବି। ଏଠି ଡାଲି ଅଛି ଦିନର। ଏଇ ଡାଲି ଅଳ୍ପ ଟିକେ ଅଛି, ମାଉନି ବାପାର ହେଇଯିବ। ଆଉ ଏଠି ମୋ ଲାଗି ଅଳ୍ପ ଦୁଇଟା ଅରୁଆ ଭାତ କରିଛି, ଅଳ୍ପ ଦୁଇଟା। ଆଲୁ ଭଜାଟା କରିବି ଆଉ ଟମାଟୋ ସିଝେଇକି ରଖିଛି ଏଠି, ଦେଖିଲ। ଏଇନା ଆଲୁ ଭଜାଟା କରିବି। ଏଠି ଏଇଟା ବି ଚକୁଟିବା ପାଇଁ ରେଡ଼ି କରିକି ରଖିଛି। ଆଉ ଲଙ୍କା, ରସୁଣ ଆଉ ଟମାଟୋ। ଚାଲ ଦେଖାଉଛି ମାମୁନି ଆଉ ଆମ
କାଇଁ ଚୁଟି କାଇଁ? ଆଉ ଆଖି କାଇଁ? ନାକ କାଇଁ? ପାଟି କାଇଁ? ଆଉ କାନ କାଇଁ? ଆଉ ଦାନ୍ତ କାଇଁ? ଜିଭ କାଇଁ? ଆଉ ଇସୁର ପେଟ କାଇଁ? ସେଇଟା ହଉ, ଥାଉ ଥାଉ, ହେଲା ହେଲା। ଆଉ ଟିକେ ଆଉ କରିଦେନି, ହାଇ କରିଦେନି, ହାଇ ଟିକେ। ନମ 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 ନମ। ତାପରେ ଗୁଡ୍ ଗାର୍ଲ।
ଟିକେ ହାପି ନ୍ୟୁ ଇୟର କହିଲ।
ସରି କହିଦେ।
ଦି ହାତରେ।
ଆଉ ଟିକେ happy new year, happy new year କହିଦେ। ଇୟର।
ଏମିତି ହୁଏ।
କରିକି ଏତେ ସାରା ଗପି ସାରିଲୁଣି ଦେଖିଲା ବେଳକୁ। ଏସବୁ ଆମେ କେତେ ଖେଳିଲୁ ନା କହିଛୁ।
ମୁଁ ପାଟି ଶୁଣିକି ଆସିছে, ଦେଖିବା କ'ଣ କରୁଛି ଦି ଭଉଣୀ। ପଡ଼ିଯିବୁ ମା।
ବେବି କାଇଁ ଅନିଲ? ବେବିଟା ଫୋପାଡ଼ି ଦଉଛି, ଫୋପାଡ଼ି ଦେଇ।
ହଁ।
ଫୋପାଡ଼ି ଦେଇ କହୁଛି। ବେବି କାଇଁ?
ର, ସେ କ'ଣ କହୁଛି? କ'ଣ ହେଲା ଦାନ?
ବେବି ଦେ।
ଆଁ, ତଲେ କ'ଣ ତଲେ? ବେବି ଦେବି ବେବିକୁ ଏଇନ।
ଏଇଠି ବସ, ବସ, ଏଇଠି ବସ। ହଁ, ଖେଳ, ବେବି ଖେଳ। ପଚାରନି କାଇଁ ଦୁଷ୍ଟ ହଉଛୁ? ପଚାର, କୁଆଡ଼େ ଯାଇଥିଲୁ ତୁ? ଆଉ ଯିବୁ ପଚାର। ଆକୁ ପଚାର, ମତେ ନୁହଁ, ଆକୁ ପଚାର। ତୁ ଗଳି ପଡିଥିଲୁ ନା କାନ୍ଦୁଥିଲୁ ନା? ଆଉ କାନ୍ଦେ ନା।
ଟିକେ ଗେଲ କରିଦିଅ ତାକୁ।
ଗେଲ କରିଦେ।
ଆଉ କାନ୍ଦେ ନା।
ଆଉ ଟିକେ କାଇଁ କରିଦେନି। କାଇଁ ଏ ଇସୁକୁ ଥଣ୍ଡା ଏଇ ଯୋଉ ବେବିକୁ ଥଣ୍ଡା ଲାଗୁଛି ଇସୁ। ହଁ, ଏଇଟା ଦେଇ ଗୋଟେ ଏଇଟା।
ତାକୁ କମ୍ବଳ ଦେଇ ଘୋଡ଼େଇ ଦେ।
ହଁ, ହେଲା ହେଲା ହେଲା। ଆଉ ଗରମ ଲାଗୁଛି ଇସୁକୁ, ବେବି ଗରମକୁ ଲାଗୁଛି ଇସୁ, ବେବିକୁ ଗରମ ଲାଗୁଛି। ଏଇଟା କାଢେ, ଏଇଟା କାଢେ ଇସୁ, ଗରମ ଲାଗୁଛି ବେବିକୁ। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ଯାଇ ସିଆଡ଼େ ଭଜା ଟିକେ।
ଇସୁ ରହ, ଦେଖିବି କେମିତି ଲଗେଇବ। ଫ୍ୟାନ୍ ଲଗା ଇସୁ। ଫୁଙ୍କେ ଫୁଙ୍କେ, ପବନ ବାଜୁନି। ତୁ ତ ବେବି ଉପରେ ଚଢି ଯାଉଛୁ।
ଚାବି କାଠି କଣ ହେଲା କି?
କି ଚାବି କାଠି?
ଗେଟ୍ ଚାବି।
ସେ କବାଟ ପଛପଟେ।
ଏଠି ଯୋଉଟା ବୋର୍ଡ।
ଦେଖ, ମୋ ଭଜା ପୋଡ଼ିଗଲା। ମୁଁ ସିଆଡ଼େ ଗଲି ଟିକେ, ସେ ଦି ଭଉଣୀର ଖେଳ ଦେଖିବା ପାଇଁ ଗଲି, ଆସି ଦେଖିଲା ବେଳକୁ ଭଜା ପୋଡ଼ିଗଲା, ଆଳୁ ଭଜା। ଏ ଟିକେ ଧନିଆ ପତ୍ର ପକେଇ ଦଉଛି। ହଁ, କ'ଣ? ଓ। ହଉ ହଉ, ଯାଉଛି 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 ତମ ସିଆଡ଼େ ଯାଇକି ତ ମୋର ଗଣ୍ଡଗୋଳ ହେଇଗଲା।
ଘୁଞ୍ଚ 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 ଘୁଞ୍ଚ।
ମ ଖାଇବ ଏଇନା?
ଏଟା କାଢିଲେ କି?
ଦେଇଥିଲି। କ'ଣ ଏମିତି ପକଉଛୁ କି? କ'ଣ ପକେଇଲା? ହେଇଗଲା। ଏଇଟା ପଛରେ ବାଛିବି। ଆଳୁ ଭଜା ହେଇଗଲା। ଏଇନା ଖିଆପିଆ କରିବୁ ଆଉ। ତା ବାପା ଧୋଇ ଧୁଆ ହେଇସାରିଲେ ଖାଇବୁ। କ'ଣ କରୁଛୁ?
ଆରେ, ଏ ଡଲଟା ପଡ଼ିଯାଇଥିଲା ସେଠି, ମୁଁ କାଢ଼ିବା ପାଇଁ ଗଲି। ମୁଁ ଆଉ ଦେଖିନି ଏଇଟା ଅଛି ବୋଲି। ପେଲିଦେଲି, ସେ ତାର ପଡ଼ିଗଲା, ପଡ଼ିକି ଭାଙ୍ଗିଗଲା।
କ'ଣ ଦେଖିବା?
ଗୋଟେ ଲାଇଟଟା।
ଓହୋ, ଏ ହାଟରୁ ଆଣିଥିଲୁ ଆମେ ନା?
ହଁ, ଜଳୁନି ଯେ।
ବ୍ୟାଟେରୀ ତ ସରିଗଲା ଆଉ।
ଏଇଟା।
ଚାଲ, ଆମେ ଏଇନା ଖିଆ। ତମ ପାଇଁ ଗିଲାସ ଆଣିବି?
ଅରୁଆ ପାଇଁ ଏଇଟା ଆସୁ।
ଇସୁ, ଏମିତି ଦୁଷ୍ଟାମି ନାହିଁ।
ଏ ଲାଇଟଟା ପୁରା। ଓ।
ତ ଟିକେ ମୋ ଆଡ଼କୁ ବୁଲିବନି।
ନେ। ଯେତେ ଦେଲେ ମୁଁ ଖାଇସାରିଲି। ଖାଲି ଆଳୁ ଖାଉଛୁ, ଭାତ ଖାଉନି?
ମତେ ମୋ ବାବା ତାକୁ ଦେଇ।
ନାଇଁ।
ରାଗ।
ନା।